ବାବୁରେ, ଉପର ଘାଟରେ କିଏ କାହିଁକି ଧରା ପୁଅ, କେଉଟ ପୁଅ, କିଆ ପୁଅ ବୋଲି ଡାକ ଦେଉଥିଲେ ରେ ପୁଅ। ବାବୁରେ, ପଚାରିକି ବୁଝିବା ଉପର ଘାଟରେ କିଏ କାହିଁକି ଡାକ ପକାଉ। ଘାଟେ ଧୀବର କେଉଟ ବୋଲି, ଏ ଘାଟେ ତରାଇ କେଉଟ ବୋଲି, ଶୁଭେ ତୁଣ୍ଡ ଘାଟେ ତରାଇ କେଉଟ। ବାବୁରେ, ଅଦିନିଆ ନଦୀ ବଢି ୟାଙ୍କ ଯମୁନାରେ କେତେ ପାଣି ରେ ପୁଅ। କିଲ ତୁମ୍ଭ ଯମୁନାର ପାଣି ବଢୁଛି କେତେ କେଜାଣି, ନା ଗଭୀର ନ ପାରେ। ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ପାରେ। ଏ ପୁଅ ପେଲିଲେ ନ ପାଏ କାତ। ବାବୁରେ, କି ଗହିରିଆ ଗଣ୍ଡ ଗିରେ ପୁଅ, ଯେତେ ପେଲିଲେ ବି ବୁଡ଼ି ଯାଉଛି। ଶାଳେ ମାସ ଜାଗର ଖାଇ ଆଜି ଫିଟିବାର ଥିଲା। କିଲ ସହଜେ ଦରା ପରା ମନାବ ଖଣ୍ଡ ଘାଟେ ତରାଇ କେଉଁ। ସଞ୍ଜ ବେଳେ ବା ବାତାସ ପବନ କିଛି ନଥିଲା, ପାହାନ୍ତିଆ ଟିକେ ହବର ଉଠିଲା, କି କୁଟା କୁଟିଲା କେଜାଣି, ସକାଳକୁ ଖାଲି ବହୁ କରେ। କିଲ ସଞ୍ଜ ବେଳେ ଉଠି ଉଠି ପାହାନ୍ତିଆ ଦେଲା କୁଟି, କିଲ ଜଳ ଧାର ଆସେ। ସଞ୍ଜ ବେଳେ ଉଠି ଉଠି ପାହାନ୍ତିଆ ଦେଲା କୁଟି, ଜଳ ଧାର ଆସେ। ଘଡ଼ଘଡ଼ି ଶବ୍ଦ ସଙ୍ଗେ ବରଷା ପ୍ରଚଣ୍ଡ ଘାଟେ ତରାଇ କେଉଟ। ଶେଉଳ ବାଳିଆ ଚେଗ ସୁଅ ଦେଖି ଚଙ୍ଗ ଚଙ୍ଗ ଗଲେ ଛଡ଼ାଇବି। ଶେଉଳ ବାଳିଆ ଚେଗ ସୁଅ ଦେଖି ଚଙ୍ଗ ଚଙ୍ଗ ଗଲେ ଛଡ଼ାଇବି। ପୁଅ ମୁଣ୍ଡ ଟୁଙ୍ଗା ରୁଚି ଦେଖ। ବାବୁରେ, କେଉଟର ଧରା ଧରି ଅଭ୍ୟାସ ଅଛି, ଚିପା ଚୁପି ଅଭ୍ୟାସ ଅଛି ବାବୁରେ, ଗଳା ଗଳି ଅଭ୍ୟାସ ମିଶା ଅଛି। କିଲ ସହଜେ ଦରା ପରା ମନାବ ଖଣ୍ଡ ଘାଟେ ତରାଇ କେଉଟ। ନଦୀ ଖଣ୍ଡିଆ କର ତ ମଝି ଜାଗା ଭାରି ଡେଞ୍ଜର, ଚିପି ଦେବି କେତେ ଥର।
ବାବୁରେ, ପରିଚୟ ଆଡ଼କୁ ଯିବା। କିଏ କାହିଁକି ଘାଟ କୂଳରେ ଧରା ପୁଅ, କେଉଟ ପୁଅ, ଗିରିଗିରିଆ ପୁଅ ଡାକ ଦେଉଥିଲେ। ବଜା ବାବା। ଅକାଳେ ବଢେ ଯମୁନା ଗୋ, କେ ଡାକ ନାଉରି ନନା, ନନା ରେ ନନା, କେ ଡାକ ନାଉରି ନନା। ମୋଟାର ଲହଡ଼ି ଭଙ୍ଗ ଦିଏ ମୋଡ଼ି, ମୋଟାର ଲହଡ଼ି ଭଙ୍ଗ ଦିଏ ମୋଡ଼ି। ହେନାବେ ହେନାବେ ହେନାବେ। ହେନାବେ ପାଣି ପଶେ କଳନା ଗୋ, କେଡା କନାଉରି ନନା, ନନା ରେ ନନା, କେଡା କନାଉରି ନନା। ବଢେ ଯମୁନା ଗୋ, କେଡା କନାଉରି ନନା। ଲକି ଲକି ପାଇଁ ପକାଉଛ ରଡ଼ି, ହନା ଓ ଦିନିଆ ନଦୀ ବଢିଲ, ଓ ଦିନିଆ ନଦୀ ବଢି। କିଲୋ କାହା ଘର ଝିଅ, କାହା ଘର ବୋହୂ, କିଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ଯୋଡ଼ି। ଅଦିନ ବରଷା ଝଡ଼ି ବଙ୍ଗ ଦିଏ।
ଆଲେ ବଉଳ, ଆଲେ ଅନା କେତେବେଳୁ ଗିରିଗିରିଆ ଘର ପୁଅ, ଘାଟିଆ ଘର ପୁଅ ଡାକିଲୁ ଯେ କେହି ଶୁଣିଲେନି। କିଲୋ ନଈ କୂଳରେ ଆଇକିରି ଘାଟିଆ ଘର ପୁଅ କିଆଁ ଏତେ ହାଲାଗୁଲା କରୁଛି? କିଲୋ ଏ ବଉଳ, ଘର ପୁଅ କହିଲା, ତୁମେ କିଏ ଡାକୁଛ, କୋଉଠୁ ଡାକୁଛ, କାହିଁକି ଡାକୁଛ, ତୁମର ଟିକେ ପରିଚୟ ଯଦି ମତେ ଦେବ, ତାହେଲେ ମୁଁ ତୁମକୁ ପାର କରିଦେବି। ତାହେଲେ ଠିକ ଭାବରେ ତାର ଟିକେ ପରିଚୟ ଦେବା ନା ଆଉ।
ଟିକେ ଚୁପ ହେଇଯାଉ।
ଏ କେଉଟ ଘର ପୁଅ, ସତରେ କଣ ତମ ଅଭିମାନ କରିଛ ନା କିରା? ତମ ଅଭିମାନ ଛଡେଇ ଦେବି ମ। ଆସ ଏ କୂଳକୁ ଟିକେ। ନୟନ କ୍ଷୀର ଲବଣୀ ସର କେତେ ଆଣିକି ଖାଇବାକୁ ଦେବି ନା ଆଉ। ଏଇଥିରେ ଭାଇ ସେ ଧୀବର ଘର ପୁଅ ମାନ କରିଛନ୍ତି, ତାଙ୍କ ମାନ ଟିକେ ଛଡେଇବାକୁ ପଡିବ ନା ଆଉ। କେମିତି ଛଡେଇବାକୁ ପଡିବ? ଆଣ ଧୀବର ଡାକୁଛୁ ରାମା। ବର ଡାକୁଛୁ ରାମା ବର।
ଆସିଛନ୍ତି, ମଥୁରା ହାଟକୁ ଦଧି ବିକ୍ରୟ କରିନେବେ। ବାବୁ, ଶାଳିକର ଅବସ୍ଥା ଟିକେ ଦେଖିଲ କେମିତି ହେଇଛି? କିଲୋ, ତୁମରି ଭଳିଆ ସୁନ୍ଦରୀ ରମଣୀ ପାରି ହେବା ପାଇଁ ଛଟପଟ।
କହୁଛ?
ଯମୁନା ନଈର କେଶୀ ଘାଟ ପରେ ରହିଅଛି ପରାଏ ଧୀବର। ଏ ତୁମରି ଭଳିଆ ସୁନ୍ଦରୀ ଯୁବତୀ ପାରି ହେବା ପାଇଁ ଛଟପଟ। ଯମୁନା ନଈର କେଶୀ ଘାଟ ପରେ ରହିଅଛି ପରାଏ ଧୀବର। ଯମୁନାର ସ୍ରୋତ ପ୍ରଖର, ଘାଟ କୂଳେ ଡାକ ଧୀବର। ଯମୁନାର ସ୍ରୋତ ପ୍ରଖର, ଘାଟ କୂଳେ ଡାକ ଧୀବର। ଯାହାକୁ ମାରଣ ଏ ମଝି ଦିଅ ପୁରା ଘିଅ।
କାଇଁ, ସେମିତି କିଏ କି?
ବାବୁରେ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଗୋପପୁରର ବଜାରୀ ଘାଟ କୂଳେ ଯେବେ ଆଣଇ ଦହି ଗୋପିଏଲୋ। ଖୋଲି ରହିଅଛ ବାର ଦ୍ୱାର ଗୋପିଏଲୋ। ଗୋପପୁରର ବଜାରୀ ଘାଟ କୂଳେ ଆଜି ହୁରି କରଇ ଗୋପିଏଲୋ। ବଢୁଅଛି ଯମୁନାର ନଈ ଗୋପିଏଲୋ। ଯମୁନାର ସ୍ରୋତ ପ୍ରଖର, ଘାଟ କୂଳେ ଡାକ ଧୀବର। ଯମୁନାର ସ୍ରୋତ ପ୍ରଖର, ଘାଟ କୂଳେ ଡାକ ଧୀବର। ଯାହାକୁ ମାରଣ ଏ ମଝି ଦିଅ ପୁରା ଘିଅ।
କାଇଁ, ସେମିତି କିଏ କି?
ବାବୁରେ, ଗୁଆ ଘିଅ, ଗୁଆ ଘିଅ, ବାବୁରେ, ଗୁଆ ଘିଅ, ଗୁଆ ଘିଅ। ଯେବେ ଗୋପ ଗୋରୀ ସନ୍ଦେ।
ହେଲା, ହରିବଂଶ ସପ୍ତମ ଖଣ୍ଡ ପ୍ରମାଣ କରେ ବାଲ୍ୟ କାଳରେ ରାଧାକୃଷ୍ଣ ଦୁହେଁ ବିବାହ ହୋଇଥିଲେ। ବାବୁରେ, ସେ ଯୋଉ ବିବାହ ହୋଇଥିବା ସମୟରେ ଗୋଟିଏ ପାତ୍ରରେ ନୀର ଆଣିବା ପରେ ଯାଇ ସେ କର୍ମ କରିଥିଲେ। ସେ ଯୋଉ ପାତ୍ରଟା ତା ନାଁ କହିବ।
ଆଲେ ବଉଳ, ସେ ଧୀବର ଘର ପୁଅ କହିଲେ ରାଧାକୃଷ୍ଣ ଯେଉଁଦିନ ବାହାଘର ହେଇଥିଲେ, ସେ ଯୋଉ କଣ ପାତ୍ରରେ ଆଣିଥିଲେ, ନୀର ଆଣିଥିଲେ, ନାମଟି କଣ କହିବ?
ହ୍ୟାଲୋ। ପାତ୍ର। ସେ ପାତ୍ରର ନାଁ କହିବ।
ହଁ, ଠିକ ଅଛି, ତାହେଲେ ବୁଝେଇକି କହିଦେବା। କହିଲେ କହିଦେବା ଯେ ଆଗ ଆଲବମ ପଦେ ହେବ ନା, ଆଉ ଆଗ ଆଲବମ ପଦେ ନହେଲେ ମଜା ଲାଗିବ କି? ଆଗ ଆଲବମ ପଦେ ହେଉ, ତାପରେ ହଉ ଦେଖିବା।
ତୁମ ଡଙ୍ଗାର ଥିଲା ଦିନେ ଆପଣା, ଆଜି ତୁମେ ଚିହ୍ନି।
ଯେତେବେଳେ ତପସ୍ୟା ଭିତରେ ବସିଥିଲେ, ସେତେବେଳେ ସିଏ ଜାଣିପାରିଲେ ଯେ କୃଷ୍ଣ ଆସିକିରି ଗୋପପୁରରେ ଜନ୍ମ ହେବେ। ଗୋପପୁରରେ ଜନ୍ମ ହେବା ପୂର୍ବରୁ କିନ୍ତୁ ରାଧା ଶ୍ରୀମତୀ ତାଙ୍କ ଆଗରୁ ଜନ୍ମ ହୋଇସାରିଥିଲେ। କାହିଁକି ନା ସେ ଯେତେବେଳେ ବିବାହ କରିବା ପାଇଁ ଚାହିଁଲେ ଯେ କିଏ ଦଧିତ ଋଷି, ଦଧିତ ଋଷିଙ୍କର ସେଇଥିରୁ ମାୟାର ରୂପ ଧରି ନେଲେ। କାରଣ ତାଙ୍କ ଯୋଉ ଗଡୁଟିକ ଧରିଥିଲେ, ସେ ଗଡୁ ଭିତରେ ଯୋଉ ପାଣିଟିକ ଥିଲା, ସେ ପାଣିଟିକ ନିଶ୍ଚିତ ଭାବରେ ଛିଞ୍ଚି ଦେଲେ। ଯେତେବେଳେ ଛିଞ୍ଚି ଦେଲେ, ସେତେବେଳେ ଗୋଟେ ବଇଁଶୀ ପଦ୍ମ ଜାତ ହେଲା। ତେଣୁକରି ବଇଁଶୀ ଯେତେବେଳେ ଜାତ ହେଲା, ବଇଁଶୀଟି ସିନା ଜାତ କରିଦେଲେ, ହେଲେ ୟାକୁ ବଜାଇବ କିଏ? ନା ବଜାଇବେ କୃଷ୍ଣ ଶ୍ରୀହରି। କିନ୍ତୁ ଶ୍ରୀହରିଙ୍କୁ ଯେତେବେଳେ ବଜାଇବାକୁ ଦେଲେ, ଶ୍ରୀହରି କହିଲେ, ଏମିତିକା ଯଦି ବଂଶୀ ମୁଁ ବାଦନ କରିବି, ତାହେଲେ ସମସ୍ତେ ଦେଶ ଦୁନିଆ ଲୋକ ତ ସମସ୍ତେ ମୋହିତ ହେବେ, ତାହେଲେ ଏପରିକା ଭାବ ଚାଲିବ କେମିତି? କହିଲେ, ନା, ତମେ ଯାଅ, ତମେ ଗଲେ ଏ ବଂଶୀ ଯଦି ସପ୍ତସ୍ୱରରେ ଭେଦିବ, ତାହେଲେ ତୁମ ପାଗଳରେ ରାଧା ସୁନ୍ଦରୀ ହେବ। ତେଣୁକରି ରାଧା ସୁନ୍ଦରୀ ହେଲେ ତାହେଲେ ତୁମର ଯୁଗଳ ମିରତି ପ୍ରେମ ହବ। ତାହେଲେ ଆଉ ଟିକେ ବଜାଇବ, ପୁଅ ବଜାଇ କହିଲେ। ଗିରି ଗୋବର୍ଦ୍ଧନ ବିହାରୀ ରହିଲେ ଚନ୍ଦ୍ରବାସ କରି। ଗିରି ମଧ୍ୟରେ ଘାଟ ଲାଗିଛି ଚାଉଳି ବାଟ। ସେ ଗିରି ମଧ୍ୟରେ ପ୍ରିୟ ଅଛନ୍ତି ପରମେଶ୍ୱର। ସେ ଗିରି ପରମେଶ୍ୱର ତାଙ୍କ ପୟରେ ନମସ୍କାର। ଆଜ୍ଞା, ଯେତେବେଳେ ଜୀବ ଆଉ ପରମ ମେଳ ହେବେ, ଜୀବ ପରମ ମେଳ ହେବେ କେମିତି? ଏଟା ହଉଛି ଶରୀର ବେଦର ଆଜ୍ଞା କଥା। ତେଣୁକରି ଆଗକୁ ବଢିଲେ ଆହୁରି କିଛି ଅନେକ ବଢିବ ସାରେ। ତେଣୁକରି ସର୍ଟକଟରେ ଖାଲି ପଦେ ପଦେ କହିଦଉଛି। ଏ ଆଣ ଆଣରେ ଧୀବର ପୁଅ ଡାକୁ ଗୋପୀ, ଆଣ ଆଣରେ ଧୀବର ପୁଅ। ପାତକ ଯେଉଁ ଜନଟି ପଦ୍ମ ଚିହ୍ନ ଓଲଟି, ପଦ୍ମ ଚିହ୍ନ ଓଲଟି। ପଦ୍ମ ପତ୍ରରେ ପାଣି କରିଲେ ଜାଣ ଆଣରେ।
ବାବୁରେ, ଅକାଳ କୁହୁଡ଼ି, ଅକାଳ ବାତ୍ୟା ମାଡ଼ି ଆସୁଛି ରେ ପୁଅ। ବାବୁରେ, ହେ ରାଧାରାଣୀ କହିଲେ ଆମକୁ ଶୀଘ୍ର ପାରି କରିଦିଅ। ବାବୁରେ, ଉଜାଣିର ଯମୁନା ବଢୁଛି। ଏ ମଝିଟି କହୁଛି ମତେ ଠିଆରେ ପେଲ, ଏ ଡେଙ୍ଗେଇ କହୁଛି ମତେ ଜାବୁଡ଼ି ଧର। ଏ ମଝିଟି କହୁଛି ମତେ ଠିଆରେ ପେଲ, ହେ ଡେଙ୍ଗେଇ କହୁଛି ମତେ ଜାବୁଡ଼ି ଧର। ଜାଣିନ ଜାଣିନ ମୁଁ ପକା ଡେଞ୍ଜର, ପେଲା ପୁଲୁରେ ଟୋକା ମୁଁ ଧୁରନ୍ଧର। ଏ ମଝିଟି କହୁଛି ମତେ ଠିଆରେ ପେଲ। ଡେଙ୍ଗେଇ କହୁଛି ମତେ ଜାବୁଡ଼ି ଧର। ଛଛନକି ଚକି ଶାଢ଼ୀ ଭାଙ୍ଗିବି ତୁମ ଠେକି। ଛଛନକି ଚକି ଶାଢ଼ୀ ଭାଙ୍ଗିବି ତୁମ ଠେକି। ଉଠାଇ ପେଲିବି ଶାଢ଼ୀ ହେବ ତମର, ଶାଢ଼ୀ ହେବ ତମର। ଜାଣିନ ଜାଣିନ ମୁଁ ପକା ଡେଞ୍ଜର, ଠିଆରେ ପେଲିବି ଲୋକେ ତିନି ଥର।
ରେ ଟୋକା ଏକ ନମ୍ବର। ଆଲୋ ଗୋପ ଗଇ ଶୁଣ ମନ ଦେଇ, ହେଉ ଜାଣି ଯମୁନା ସ୍ରୋତ ବଢୁଛି ଲୋ, ଜାଣି ଯମୁନା ସ୍ରୋତ ବଢୁଛି, ଆଉ ବଢି ଦେଖି ମତେ ଲାଗୁଅଛି ଭୟ, ସର୍ବେ ଗୃହକୁ ଫେରିବ ଯେବେ ଗୋପ ଝିଅ। ବଢି ଦେଖି ଲାଗେ ଭୟ ଯେବେ ଗୋପ ଝିଅ।
ଆଲେ ବଉଳ, ଘର ପୁଅ କହୁଛି, କିନ୍ତୁ ଅକାତ କାତ ଜଳ ବଢୁଛି, ମୁଁ ତୁମକୁ ପାର କରିପାରିପାରିନି, ତମେ ଫେରିଯାଅ।
ଆଲୋ ରାଇ। ବଢେ ଆଲୋ।
ବଉଳ। ପିଲା ଚତୁର୍ଥ ଶ୍ରେଣୀରେ ପଦ ଲେଖିଲା।
ହଁ।
ଜଗନ୍ନାଥ ଦାସ ବଳଭଦ୍ର ପଦ ଲେଖିଲେ। ଏଠି କଣ ଲେଖିଲେ ଜାଣିଛୁ?
କଣ ଲେଖିଲେ?
କାତ ଧରି ଧୀରେ ନାଉରି ହାତରେ ମେଲି ଉତ୍ତରା ପବନ ମାରଇ ଚାଲେ ଆଗକୁ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ସାତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି ପୁଣି କେତେ ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଛାଡ଼ି ଆକାଶେ, ନିରିଖି ବୁଡ଼ଇ ଜଳରେ ମୀନ ଧରିବା। ଆଜ୍ଞା, ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ଯେ ଅକାତ କାତ ଜଳ ଯେତେବେଳେ ବଢୁଥିଲା, ସେ ଧୀବର ଘର ପୁଅଟି ମଝି ଭିତରେ ଥିଲେ କି ନାହିଁ? କିନ୍ତୁ ଯେତେ ଲହଡ଼ି ମାରିଲେ ବି କଣ ସେ ଧୀବର ଘର ପୁଅ ଡରି ଯାଇଥିଲେ? ଡରି ନଥିଲେ। କିନ୍ତୁ ତାଙ୍କ ନାବ ଆଗକୁ ଆଗକୁ ବଢି ଚାଲିଥିଲା। କିନ୍ତୁ ଅକାତ କାତ ଜଳ ଭିତରେ ଯେତେବେଳେ ପକ୍ଷୀଟିଏ ହେଇ ବି ସିଧା ତା ପେଟ ନିମନ୍ତେ ସେ ମୀନ ଧରିବା ପାଇଁ ବାଧ୍ୟ ହେଇଥିଲା। କାହିଁକି ନା ତା ପେଟ ନିହାତି ପୋଷିବା ଦରକାର। ସେମାନେ ଯେମିତି କୈବର୍ତ୍ତ ଘର ପୁଅ ନାବ କୂଳକୁ ଲଗେଇଛ, ପାର କରିଦେଲେ ସିନା ଆମେ ମଥୁରା ହାଟକୁ ଅଧି ବିକ୍ରୟ କରିନେଲେ ତମକୁ ପାଉଣା ଦେବୁ, ନହେଲେ କିପରିକା ଭାବରେ ଦେବୁ? ଆଁ, ସେ ଧୀବର ଘର ପୁଅ କହିଲା, ମୁଁ ତମକୁ ଅକାତ ଜଳରେ ପାର କରିପାରିବି ନାହିଁ।
ହଁ ଗୋ ରାଧେ।
ଏତେ ଦୁଗ୍ଧ ଦହି କାହା ପାଶେ ନେଇ ମୁଁ ଦେବି, ମୁଁ ଦେବି। ଘରେ ଗଲେ ଭାଇ ଧୀବରରେ ଗଜଣା ଶୁଣି। ଆଉ ବିନୟ ହୋଇଣ କହୁଛୁ ରେ ଭାଇ କର ପାର, ଆମେ ନାରୀ ବର। ପାରି କରିଦେଲେ ଗୋପିକା ଯିବୁ ମଥୁରା। ଏ ବଉଳ, ସେ ଧୀବର ଘର ପୁଅ ଏମିତି ସେମିତି ନାବ ଆଣିବନି ଲୋ।
ଆଲୋ।
ଆଲୋ, ଆମେ ହଉଛନ୍ତି 8 9 ଜଣ, ସେ ହେଲା ଜଣେ।
ହଁ।
କିଲୋ, ଯଦି ତାକୁ ମାରି ବଇବା ସେ ଉଠି ପାରିବ କି?
ଆଲୋ।
ମାରି ବଇଲେ ଉଠି ପାରିବନି। ହଁ, ଇଏ ପୁଣି ଆମକୁ କହୁଛି କଣ ନା ଯାତ୍ରା ଦେଖେଇକି ପାର କରିବିନି।
ଆଲୋ, ଫଟୋ ହେଇଯିବ।
ସିଧା ରୁଟିରେ କେବେ ଘିଅ ବାହାରିଛି ଦେଖିଛୁ? ଆଲୋ, ଚାଲ ଟିକେ ବଙ୍କା କରିବା ନା ଆଉ।
ଆଲୋ, ବଙ୍କା କଣ ପାଇଁ କରିବା? ତେଲ ଦେବା ଯେ ପିଚା କରୁ ଫୁଟି ଯିବ। ଶ୍ରାବଣ ମାସରେ ଝରି ବରଷା, ବୈଶାଖ ମାସେ ଖରା, ଏତେ ଦିନେ ଆଜି ହାବୁଡ଼େ ପଡ଼ିଛୁ, ଘାଟରେ କରିବି ଜାରା। ଆରେ ଚତରା ସକେ ମୁତୁରା ଭଉଣୀ କିଶୋର ମେଲା କାଚରା ପାଣି ଉକୁଣି ମୁଣ୍ଡି ଶ୍ରାବଣ ଅପା ଶୁଖୁଆ ବିକିଲା, ଗଡ଼ରେ ରଖିଲା ଶୁଣ୍ଢି। ଟାଉଟରିଆ ରେଳା ଠିଆ ବାଣିକ
ସମୟ ନାହିଁ, ନହେଲେ ତମକେ ଆଜି ଜମା କରି ନ ଯାଇତି ଜାଣିଛ। ପାଣି ପିଇ ଦେବି ଶାଳୀକୁ, ଥରକୁ ଥର ଚେତା ଉଡ଼ିଯିବ।
ଏ ତୁଇ ଯେମିତି କରିପାରିବା, ଦୁନିଆରେ କେହି କରିପାରିବେ।
ତମେ ଜାଣିନ ନା ଆଉ।
ଭାବିଲେ।
ଘାଟ କୂଳେ ଡାକ ଦିଅ ଗୋପର ଝିଏ, ତୁମ୍ଭକୁ ପରା ସେ ନନ୍ଦ ପୁଅଟି ନିଏ। ଗୋପପୁରର ବଜାରୀ ନବନା ଖଟା, ଆହା ନବନା ଖଟା, ଶାଶୁ ଶ୍ୱଶୁରଙ୍କ ଠାରୁ ପାଉଛ ନିନ୍ଦା। ଏଡ଼େ ବଜାରୀ ଟୋକିଏ ସ୍ୱାମୀ କି ଛାଡ଼ି, ଆହା ସ୍ୱାମୀ କି ଛାଡ଼ି, ପର ପୁରୁଷେ ମାତିତ ସତ ବୁଢ଼ୀ। ଦେଖ ଆଗ ଟୁକି, ଦେଖ ଆଗ ଟୁକି, ମୁଖେ ନ ଲାଗେ ଲଜ୍ଜା, ନ ଲାଗେ ଲଜ୍ଜା। ଘଇତା କରୁଛି ଦେଖ ୟାକ ଭଣଜା। ଅଲକ୍ଷଣୀ ବଜାରୁଣୀ ଗୋପର ଝିଅ, ଆହା ଗୋପର ଝିଅ, ସଞ୍ଜବେଳେ ନ ଲୁଚିବ ସେ ନନ୍ଦ ପୁଅ। ଡାକିନି ସଙ୍ଗିନୀ ଗୋପ ଗଉଡ଼ୁଣୀ, କିଲୋ ଡାକିନି ସଙ୍ଗିନୀ ଗୋପ ଗଉଡ଼ୁଣୀ, ପିଠିରେ ପଡ଼ିବ କିଏ ରାଣ୍ଡି ଝିଏ। ଠେଙ୍ଗିରା କର ତ ବେଶୀ ପାୱାର ଆଉ। କିଲୋ ଡାକିନି ସଙ୍ଗିନୀ ଗୋପ ଗଉଡ଼ୁଣୀ, ପିଠିରେ ପଡ଼ିବ କିଏ ରାଣ୍ଡି ଝିଏ, ପିଠିରେ ପଡ଼ିବ କିଏ? କିଲୋ କେଉଁ ଘଇତା ତ ସାହସ ଦେଇଛି, କିଲୋ କେଉଁ ଘଇତା ତ ସାହସ ଦେଇଛି?
ସାହସ ଦେଇଛି ଆଉ କିଏ ଦବ?
ଗୋପପୁରର ବଜାରୀ ଛାଡ଼ି ନିଅ ଯିଏ। ତୁମ ସାତ ପୁରୁଷକୁ ନିଏ ଛାଡ଼ି ନିଅ ଯିଏ।
ଆଲୋ ବାବୁଳ, ରାତି ପିଲା 4ଟା ବାଜିଲା।
ବୁଢା କହିଲା ବାଗେଇ ନିହାତି ସମୟ ନାହିଁ, ଆଉ ମୁଇଁ କଣ ଛାଡ଼ି ଦେଇଛି? ମୁଇଁ କେମିତି ଦେଖାଯାଉଛି କହିଲେ?
ଆଲୋ ବାବୁଳ, ଆମେ ଯେତେ ଯାହା ହେଲେ ସୁଧା ମାଇକିନା ଝିଅ ଗଣ୍ଡି, ସେ ଅଣ୍ଡା ପୁଅ ନେଣ୍ଡି। ଏ ଦଇଆ ପୁରା ଖେସରା ମଣ୍ଡପ ଉପରେ ବଇକିରି ନାକରେ କାଠି ଦେଇକିରି ହସୁନି।
ହ୍ୟାଲୋ।
ତା ଢାଳ, ତା ଗଡୁ, ତା ପୋଥି, ତାର ସବୁ କିଛି କୁକୁଡ଼ା କୁକୁଡ଼ାକୁ ଦେଇଛି। ଆମେ ତା ସାଙ୍ଗେ ନାଗିଲେ କଣ ପାରିଲା କି?
ନା ଲୋ।
ଆମ ଶାଶୁ ନଣନ୍ଦିଆ ଘର, ଦଶରା ଯାକର ଅର୍ଡର, ରାତି 4ଟା ବାଜିଲା। ଆହୁରି ନାଗିବାକୁ ମନ କି? ଗଲେ ଘର ଧୁଣି ଦେବେ ପିଲାକୁ ପିଲା, ବୁଝିଲୁ? ଗପ ଗୁଆଳି ବସିଛୁ ଭାରି, ମଥୁରା ହାଟକୁ ଯିବୁରେ ଚଳି, ଆଜି ପରା ହାଟ ପାଳି, ପର ପଶିଆ ତ କଣେଇ ଚାହାଣି, କେତେ ହେଉନି ଉଠାଳି। ହେନାଉରି ଭାଇ ହୃଦୟ ଦୟା ବହି ଗୋ, ହୃଦୟ ଦୟା ବହି, ସିଂହରାଣ ତୁମ୍ଭ ନାମ। ନାଗରାଣୀ ତୋର ପାର କରିଦିଅ ଗୋ, ପାର କରିଦିଅ। କାହିଁ ପାଇଁ ଡେରି କରୁ କୂଳ ଭୁଆସୁଣୀ, ଆଣ୍ଠେ ଗୋପାଳ ପାରୁଣି।
ସମୟ ତ ସ୍ୱଳ୍ପ। କିଲୋ ଶୁଣ ଗୋପ ନାରୀ ବଚନ ମୋହରି।
ପିଠି ଲବଣୀ ସର ଯିବ ମଧୁପୁର।
ନାବ ଆଣିବନି, ପାର କରିବନି।
କୁଆଡ଼େ ଯିବ?
ହଁ, ପାର କରିବା ତାହେଲେ ଆସ, ଆମେ ନାବ ବନ୍ଦେଇବା ଲୋ ବାବୁ।
ଭଲ ଅଛି ଯେ।
ଆସ ଆସ।
ଠାକୁର ହେଲାଣି ଲଗା ବୋଲା ବଡ଼ା ଶୁଭୁଛି।
ଜୟଲ ମାତ ବାସେଣୀ ତୋର ପାଦ ତଳେ କରୁତେ ଆଳେ ଜନନୀ ଲୋ, ହଇ ଭୂପତ ଜନନୀ ଲୋ। ନାହିଁ ଶକତି ଭକତି ବନ୍ଧୁ ଅଛୁ ଆମ୍ଭେ ଗୋପ ଯୁବତୀ ଜନନୀ ଲୋ, ତୋର ପାଦ ତଳେ କରୁଆଳି ବାସେଣୀ। ଗୋପପୁର ଗୋପବାଳି ବନ୍ଦାଉଛୁ ଦେଇ ହୁଳହୁଳି ଜନନୀ ଲୋ, ସାହା ହଇ ଭୂପତ
ଯିବ ଏ ସରିଯାଉ।
ଶକତି ଭକତି ବନ୍ଧୁ ଅଛୁ ଆମ୍ଭେ।